ପିପିଲି ପ୍ରଚାର ମଇଦାନରେ ହିଂସାକାଣ୍ଡ। ପୁଣି ଥରେ ପିପିଲିରେ ଦେଖାଯାଇଛି ରାଜନୈତିକ ହିଂସାକାଣ୍ଡ। ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଘଟିଛି ହିଂସାକାଣ୍ଡ। ପିପିଲି ବ୍ଲକ ପୋଟଳ ଗ୍ରାମରେ ବିଜେପି ପ୍ରଚାର ଗାଡ଼ିକୁ ବିଜେଡି କର୍ମୀମାନେ ଅଟକାଇ ଦେଇଥିଲେ। ଫଳରେ ସେଠାରେ ଅସନ୍ତୋଷ ଦେଖାଦେଇଥିଲା। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ମଧ୍ୟ ବିଜେଡି ଗାଡ଼ିକୁ ଅଟକାଇଥିଲେ, ଯାହାର ଫଳରେ ଏଠାରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଉଭୟ ବିଜେପି ଓ ବିଜେଡି ଦଳର କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଘଟିଯାଇଥିଲା। ଏଥିରେ ବିଜେପି ଓ ବିଜେଡିର ସମର୍ଥକମାନେ ଆହତ ହୋଇଥିବା ବେଳେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧରଙ୍କ ଉପରେ ମଧ୍ୟ ଅତର୍କିତ ଆକ୍ରମଣ କରାଯାଇଥିଲା ଏବଂ ଏଥିସହିତ କାର୍ଯ୍ୟରତ ସାମ୍ବାଦିକ ବିଜୟ ମହାପାତ୍ରଙ୍କ ଉପରେ ମଧ୍ୟ ଆକ୍ରମଣକାରୀମାନେ ଆକ୍ରମଣ କରିବାକୁ ପଛାଇ ନଥିଲେ। ଫଳରେ ସାମ୍ବାଦିକଙ୍କ ବାମ ହାତଟି ମଧ୍ୟ ଭାଙ୍ଗିଯାଇଛି। ଏହି ଖବର ପାଇବା ପରେ ପିପିଲି ଏସଡିପିଓ ଘଟଣାସ୍ଥଳକୁ ଯିବା ସହ ଏହାର ତଦନ୍ତ ଆରମ୍ଭ କରିଥିଲେ। ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, newsoneodia.in।